ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନରେ ବା ପାଇଖାନା ପାଇଁ ଗ୍ରାମାଞ୍ଚଳରେ ପାଇଖାନା ଯୋଜନାରେ ଲୋକଙ୍କୁ ସମ୍ପୃକ୍ତ କରାଯାଉଛି। କିନ୍ତୁ ଗୋଡ଼ା ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକି 1700 ପାଇଖାନା ଦୁର୍ନୀତିର ଗନ୍ତାଘର ସାଜିଛି। ଚାଲନ୍ତୁ ଦେଖିବା ଏ ଦୁର୍ନୀତିର ଗନ୍ତାଘର କୁଆଡ଼େ ଲମ୍ବିଛି।
ରାଜ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ କରିବା ପାଇଁ ଦିଆଯାଇଥିବା ବେଳେ କିନ୍ତୁ କାଗଜପତ୍ରରେ କୋଟି କୋଟି ଟଙ୍କା ସରକାରୀ ବାବୁମାନେ ହରିଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ପଞ୍ଚାୟତବାସୀ କରିଛନ୍ତି। ତେବେ ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡା ପଞ୍ଚାୟତର 20ଟି ୱାର୍ଡରୁ। ତେବେ ଗୋଡା ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ କରାଯାଉଥିବା ପାଇଖାନାରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି। ଏନେଇ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଜାଲିଆତିକୁ ସ୍ପଷ୍ଟ ପ୍ରମାଣ କରୁଛି। ଭଲ ଭାବରେ ଦେଖନ୍ତୁ, ଏହି ପାଇଖାନା ଘରକୁ କେଉଁଠି ଅଧା ଗଢ଼ା ତ ଆଉ କେଉଁଠି କିଛି ନାହିଁ। ତେବେ କାଗଜପତ୍ରରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି।
ଆମେ ତ ଜାଣିନୁ, କିନ୍ତୁ ବିଲ୍ ଉଠେଇ ନେଇଯାଇଛନ୍ତି। ଆମର ଏଇଠି ଗୋଟେ ପିଲା ଜଣେ କାଗଜ ବାହାର କରି ଆଣିବାରୁ ଆମେ ଜାଣିଲୁ। ଆଉ ପଦକ୍ଷେପ ଆମର କେମିତି ଆମର ହବ ବୋଲିକିରି ଆମେ ଜାଣୁଛୁ, ଯାଉଛୁ କରିବା ପାଇଁ। ଆଉ ପଇସା ନହେଲେ ଆମେ ଆନ୍ଦୋଳନ କରିବୁ କି ସମସ୍ତେ ମିଶିକିରି ଯାହା କଥା କରିବୁ। ଆଉ
ଏକାଧିକ ବ୍ୟକ୍ତିଙ୍କ ନାଁକୁ ଏହି ଯୋଜନାରେ ସାମିଲ କରି ସେମାନଙ୍କ ନାମରେ ମିଥ୍ୟା ବିଲ୍ କରାଯାଇଛି। ତେବେ ଏହି ବାବଦକୁ ଆଦାୟ ଅର୍ଥକୁ ସମସ୍ତେ ମିଳିମିଶି ହରିଲୁଟ୍ କରୁଛନ୍ତି ବୋଲି ଯାହା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି।
ମୋ ସ୍ୱାମୀ 2018 ଅଗଷ୍ଟ 22 ତାରିଖରେ ଡେଡ଼୍ ହେଇଯାଇଛନ୍ତି। ତାପରେ 19 ମସିହାରେ ସେମାନେ ଆସି ମୋତେ କହିଲେ, ତୋ ସ୍ୱାମୀଙ୍କ ନାଁରେ, ସୁଶାନ୍ତ ଦାସଙ୍କ ନାଁରେ ଅଛି ଲାଟ୍ରିନ୍, ଆଉ ତୁମେ କର। ମୋର ପିତ୍ତକୋଷ ଅପରେସନ୍ ଥିଲା, ମୁଁ ଯାଇକି କଟକରେ ଅପରେସନ୍ ହେଲି, ଷ୍ଟୋନ୍ ଅପରେସନ୍। ମୁଁ କହିଲି ମୁଁ ମେଡ଼ିକାଲ ଯାଉଛି, ମୁଁ ଏବେ ଲାଟ୍ରିନ୍ କରିପାରିବି ନାହିଁ। ତାପରେ ସିଏ ମୁଁ ଆଉ କିଛି ଜାଣିନି। ଏବେ ଦେଖିଲା ବେଳକୁ ଲିଷ୍ଟ 2 ବର୍ଷ ପରେ ଦେଖିଲା ବେଳକୁ ମୋର ହେଉଛି ବିଲ୍ ଉଠା ହେଇଯାଇଛି, ମୋ ନାଁରେ ଲାଟ୍ରିନ୍ ନାହିଁ। ଏବେ ମୁଁ ବିଡ଼ିଓଙ୍କୁ ଜଣେଇବି, ପଚାରିବି। ତାପରେ ବିଡ଼ିଓ ନ ଶୁଣିଲେ କଲେକ୍ଟର ଅଫିସ୍ ଯିବି। ଯଦି ନ ମିଳିଲା ତାହେଲେ ଚିଫ୍ ମିନିଷ୍ଟରଙ୍କୁ ପାଖକୁ ଯାଇକି ଅନଶନ କରିବି, ମୋର ଲାଟ୍ରିନ୍ କୁଆଡ଼େ ଗଲା।
ତେବେ ଏହି ଗୋଡା ପଞ୍ଚାୟତରେ 2415 ହିତାଧିକାରୀଙ୍କ ନାମରେ ପାଇଖାନା ନିର୍ମାଣ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 2362 ଜଣଙ୍କର ପାଇଖାନା ନିର୍ମାଣ କରାଯାଇ ସେମାନଙ୍କୁ ବିଲ୍ ପ୍ରଦାନ କରାଯାଇଛି ବୋଲି ସରକାରୀ କାଗଜପତ୍ରରେ ଉଲ୍ଲେଖ ଅଛି। ତେବେ ଏହି ବିଷୟରେ ପଞ୍ଚାୟତବାସୀ ଜାଣିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ନାଇଁ ସାର୍, ଆମେ ଏ ବିଷୟରେ କିଛି ଜାଣିନୁ। ଆମ ମାନେ କିଛି କହିନାହାନ୍ତି ନା କିଛି ନାହିଁ। ଆମ ବାଇରେ ଦେଖିଲେ ଲାଟ୍ରିନ୍ ନାହିଁ ନା କିଛି ନାହିଁ, କିନ୍ତୁ ଆମ ନାଁରେ ଆମେ ଖାତାରେ ଦେଖିଲା, ଗୋଟେ ପେପରରେ ଦେଖିଲା ଆମ ନାଁରେ ବିଲ୍ ଉଠିଛି ବି ଲେଖା ହେଇଛି ଖାତାରେ। ତେଣୁକରି ଆମ ବାଇରେ କିଛି ନାହିଁ, ଆମ ଦୁଇ ଭାଇଙ୍କ ନାଁରେ ବି ଲାଟ୍ରିନ୍ ହେଇଛି। ତେଣୁକରି ଆମର ଏପର୍ଯ୍ୟନ୍ତ ଲାଟ୍ରିନ୍ ନା, ଆମେ ସେଇ କଥା ହିଁ କାହାକୁ ଲାଷ୍ଟ ଯାଇକରି କଲେକ୍ଟର ସାର୍ଙ୍କୁ ଜଣେଇବୁ ଏ ବିଷୟରେ। ଆଉ କଲେକ୍ଟର ବିଡ଼ିଓ ଯାଇ ଜଣେଇବୁ ଆଉ ଫେରା ଦେବୁ, ଆଉ କ'ଣ କରିବୁ ଆଜ୍ଞା।
ଏତେ ସଂଖ୍ୟାରେ ପାଇଖାନା କେଉଁଠୁ ନିର୍ମାଣ କରାଯାଇଛି, ପଞ୍ଚାୟତବାସୀ ନିଜ ଆଡ଼କୁ ଏକ ପ୍ରକାରର ତଦନ୍ତ ଆରମ୍ଭ କରିଥିଲେ। ପରେ ବ୍ଲକ ପ୍ରଶାସନକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଇଥିଲେ। ପ୍ରଥମରୁ ବ୍ଲକ ପ୍ରଶାସନ ଏହି ଦିଗରେ ସେତେଟା ତତ୍ପରତା ପ୍ରକାଶ କରିନଥିଲେ। ମାତ୍ର ଯେତେବେଳେ ଏହାକୁ ନେଇ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ବାଧ୍ୟ ହୋଇ ସୂଚନା ଅଧିକାର ଆଇନ ଆଧାରରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ଏହି ପଞ୍ଚାୟତରେ ମୋଟ 20ଟି ୱାର୍ଡ ରହିଛି। ତେବେ ନିୟମ ଅନୁସାରେ ଗୋଟିଏ ୱାର୍ଡ 108 ଜଣ ହିତାଧିକାରୀ ନାଁରେ ପାଇଖାନା ନିର୍ମାଣ ବିଲ୍ କରାଯାଇଛି।
ଆଜ୍ଞା, କେବଳ ମୋର ନୁହଁ, ଆମ ତିନି ଭାଇଙ୍କର ନାଁରେ ବିଲ୍ ହେଇଛି। ଆମ ବାଇରେ ଇଟା ଖଣ୍ଡ ପଡ଼ିନି କି ଲାଟ୍ରିନ୍ ବି ହେଇନି। ବ୍ରହ୍ମାନନ୍ଦ କାଣ୍ଡି, ଅଶୋକ କାଣ୍ଡି, ପ୍ରମୋଦ କାଣ୍ଡି, ତିନି ତିନିଟା ଫଲ୍ସ ବିଲ୍ ହେଇଛି, କିନ୍ତୁ ଆମ ଲାଟ୍ରିନ୍ ନାହିଁ। ଦାବି ଆମେ ଚାହୁଁଛୁ କେମିତି କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଏ କାମ କରିଛନ୍ତି। ଆମେ ତ ଜାଣିନୁ ଆଉ, କିନ୍ତୁ ଏବେ ଜାଣିଲା ପରେ ଆମେ ତ ଜାଣିଲୁ ଏଇ ପ୍ରକାର କାରସାଦି ସବୁ ହେଇଛି। ତେଣୁ ଆମେ କିଛି କରିପାରୁନୁ, ନିରୁପାୟ। ଆଉ କ'ଣ ଦାବି? ଆମ ଟଙ୍କା ଯିଏ ନେଇଛନ୍ତି ଆମ ଟଙ୍କା ଫେରସ୍ତ କରନ୍ତୁ, ନାହିଁ ତ ଆମ ବାଡ଼ିରେ ତିନିଟା ଲାଟ୍ରିନ୍ କରନ୍ତୁ।
ଗୋଟିଏ ପରିବାରର ପାଞ୍ଚ ଭାଇ ଅଲଗା ଅଲଗା ହୋଇଥିବା ଦର୍ଶାଇ ସେମାନଙ୍କ ନାମରେ ପାଞ୍ଚଟି ବିଲ୍ କରାଯାଇଛି। ଏହା ଏକ ବଡ଼ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଦୀପକ କାଣ୍ଡି ଓ ପୁଷ୍ପକ କାଣ୍ଡି ଦୁଇ ଭାଇଙ୍କୁ ବିଲ୍ ପ୍ରଦାନ କରାଯାଉଛି ବୋଲି ଉଲ୍ଲେଖ କରାଯାଇଛି। ମାତ୍ର ଏହି ଦୁଇ ଭାଇଙ୍କ ବାଡ଼ି ପଛପଟେ ପାଇଖାନା ନିର୍ମାଣ ନିମନ୍ତେ ଗୋଟିଏ ବି ଇଟା କିମ୍ବା ବାଲି ପଡ଼ିନାହିଁ। ସେହିପରି ଦିଲୀପ କାଣ୍ଡି, ବ୍ରହ୍ମାନନ୍ଦ କାଣ୍ଡି, ପୂର୍ଣ୍ଣଚନ୍ଦ୍ର କାଣ୍ଡି, ପଞ୍ଚାନନ କାଣ୍ଡି, ପ୍ରମୋଦ କାଣ୍ଡି, ସୁଶାନ୍ତ କାଣ୍ଡି ଏବଂ ସମସ୍ତ ହିତାଧିକାରୀମାନେ ଏହି ଯୋଜନା ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ସେମାନଙ୍କ ନାମରେ ବିଲ୍ ଉଠାଯାଉଛି, ଯାହା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। କିନ୍ତୁ ଏହି ବିଷୟରେ ଆମେ ଗୋଡା ପଞ୍ଚାୟତରେ ଥିବା ଏମ୍ବିକେ ମ୍ୟାଡାମଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟେ ଆରଟି ଆକ୍ଟ ତଥ୍ୟ ଗୋଟେ ଆସିଛି, ଆପଣଙ୍କର କ'ଣ 1700 ଲାଟ୍ରିନ୍ ଉପରେ ଗୋଟେ ଫେକ୍ ହେଇଛି, ସେଟା କ'ଣ କେମିତି କ'ଣ ସେଟା ଟିକେ କହିବେ?
ହେଇଛି ସେବେଠାରୁ ଲାଟ୍ରିନ୍ର ଯେତିକି ପେମେଣ୍ଟ କରିଛନ୍ତି, ସେଟା 1 ଠାରୁ 3 ଲିଙ୍କରେ ଆସି ସେଇ ହିସାବରେ ପହଞ୍ଚିଛି। ବର୍ତ୍ତମାନ ହିସାବରେ ଆମକୁ 2018 ମସିହା 10 ମାସରୁ ଆମକୁ କାମ ଲାଟ୍ରିନ୍ର ଦେଲେ, ବିଡ଼ିଓ ସାର୍ ଦେଇଛନ୍ତି। ଯଦି ବିଡ଼ିଓ ସାର୍ 2018 ମସିହାରେ ଦେଇଛନ୍ତି, ତାହେଲେ ଆମେ ଆମ ପଞ୍ଚାୟତରେ ମୁଁ 755 ଲାଟ୍ରିନ୍ କରୁଛି। ତାର ତଥ୍ୟ ସେ ମାଗିଥିଲେ ଆରଟିଆଇ ମାଧ୍ୟମରେ, ମୁଁ ବି ପ୍ରଦାନ କରିଛି। ପ୍ରଦାନ କଲା ପରେ ସେ ବାରମ୍ବାର ମୋ ନାଁରେ ଲେଖୁଛନ୍ତି ଯେ ମୋ କହିବା କଥା 5-6 ବର୍ଷ ହେଲାଣି କି 6-7 ବର୍ଷ ହେଲାଣି, କେତେ ସରପଞ୍ଚ କେତେ ବି ମାନ୍ୟଗଣ୍ୟ ବ୍ୟକ୍ତି ଯାହାର ବି ଟିକେ ଚିହ୍ନା ଜଣା ଅଛି, ସେମାନେ ବି କିଛି କରିଛନ୍ତି। ଆମେ ମୋତେ ଯେବେଠାରୁ ଦାୟିତ୍ୱ ଦିଆଯାଇଛି କି ଯେତିକି ଆମାଉଣ୍ଟର ଟଙ୍କା ଦିଆଯାଇଛି, ମୁଁ ତାର ହିସାବ ଆପଣଙ୍କୁ କି
ଆପଣଙ୍କୁ କେବେଠାରୁ ଦାୟିତ୍ୱ ଦିଆଯାଇଥିଲା?
ଆମର 18ରୁ ଦିଆହେଇଛି, 18 ମସିହା। ମୁଁ ସେବେଠାରୁ ମୋର ସେତିକି ହିସାବ ମୁଁ ଦେଇପାରିବି, ଆଉ ଅଲଗା ହିସାବ ମୁଁ ଦେଇପାରିବି ନାହିଁ।
ସେ ମୋଟାମୋଟି ଭାବେ କହିବା କଥା ଯୋଉ 3 ବର୍ଷର ହେଲାଣି, ଏଇଟା ହେଉଛି 3 ବର୍ଷର ଲିଷ୍ଟ ଯୋଉଟା ଅଛି, 1700 ଲାଟ୍ରିନ୍ର ଯୋଉ ଦୁର୍ନୀତି ହେଇଛି, 1700 ଲାଟ୍ରିନ୍ର ଦୁର୍ନୀତିର ଟୋଟାଲ ରିପୋର୍ଟ।
ଆଜ୍ଞା।
କାରଣ 3 ବର୍ଷ ଭିତରେ କ'ଣ ଆପଣ ଦାୟିତ୍ୱ ନେଇନଥିଲେ?
ନା, 18ରୁ ଆମେ 18 ଥିଲୁ, ଆର ବର୍ଷ କରୋନା ହେଇଛି, ତାପରେ ଲୋକ ଆମେ ଆଗରୁ ନେଇନୁ, ଆମକୁ 18 ମାସରେ ଦେଇଥିଲେ। ମୁଁ 755 ଲାଟ୍ରିନ୍ ଟୋଟାଲି କରିଛି। ନା, ଦୁର୍ନୀତି ମୋର ମୋ କଥା ମୋ ପିରିୟଡ଼ରେ ନା, ମୋତେ ଯେତିକି ଟଙ୍କା ପ୍ରଦାନ କରାଯାଇଛି ମୋ ମହାସଂଘକୁ। ତାପରେ ଆଉ ଯେତିକି ମୁଁ ଲାଟ୍ରିନ୍ କରିଛି, ମୁଁ ଯେତିକି ଲୋକଙ୍କୁ ପେମେଣ୍ଟ କରିଛି, ଋଣ ଦେଇଛି। ମହାସଂଘରୁ ଋଣ ଦେଇ କରିଛି ଲୋକଙ୍କର ପେମେଣ୍ଟ। ମୁଁ 755 ଲାଟ୍ରିନ୍ କରିଛି, ତା ଉପରେ ମୁଁ ତଥ୍ୟ ଆପଣଙ୍କୁ ଦେଇପାରିବି କି ମୁଁ ଆରଟିଆଇରେ ଦେଇପାରିଛି।
ଶୁଣିଲେ ତ ମ୍ୟାଡାମ କିପରି ବାଉଳା ଚାଉଳା ହେଉଛନ୍ତି। ତେବେ ଏହି ବିଷୟରେ ପୁଣି ପଞ୍ଚାୟତରେ ଥିବା ସରପଞ୍ଚ ମ୍ୟାଡାମଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, ପ୍ରଶ୍ନ ଶୁଣି ସରପଞ୍ଚ ମ୍ୟାଡାମ ସମ୍ପର୍କୀୟ ଲୋକଙ୍କୁ ଫୋନଟିକୁ ଦେଇଦେଲେ। ଶୁଣନ୍ତୁ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର, କହୁନାହାନ୍ତି।
ମୁଁ ଫୋନ୍ କରିବା କାରଣ ଆପଣଙ୍କର ଗୋଟେ ଆରଟି ଆକ୍ଟରେ ଗୋଟେ ମଗାଯାଇଛି, 1700 ଲାଟ୍ରିନ୍ ଦୁର୍ନୀତି ହେଇଛି ଆପଣଙ୍କ ପଞ୍ଚାୟତରେ, ଆପଣ ଆ ଉପରେ କ'ଣ ମତାମତ ରଖିବେ?
ହ୍ୟାଲୋ।
Hello.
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 ଏଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ସମୁଦାୟ 2362 ମଧ୍ୟରୁ 1700 ହିତାଧିକାରୀଙ୍କ ଟଙ୍କା ହଡ଼ପ କରାଯାଇଛି। ତେବେ ଏହି ଯୋଜନାରେ 2 କୋଟି ଟଙ୍କା ହଡ଼ପ କରାଯାଇଥିବା ଅନୁମାନ କରାଯାଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ସହିତ ଏଥିରେ ସାମିଲ ଥିବା ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଞ୍ଚାୟତବାସୀମାନେ ଦାବି କରୁଛନ୍ତି। ନଚେତ ଏ ପ୍ରକାରର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସେମାନେ କହିଛନ୍ତି।
ନିଶ୍ଚିନ୍ତ ଏ ଖବର ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିପରି 1700 ଲାଟ୍ରିନ୍ ବା 1700 ପାଇଖାନା ଦୁର୍ନୀତି ହେଲା। ସରକାର ବାବୁ ବା ସରକାରୀ ବାବୁଆଣୀମାନେ ଏହାକୁ ଚଞ୍ଚକତା କରି 1700 ପାଇଖାନା ଦୁର୍ନୀତି କରିଛନ୍ତି। ଏ ଖବର ଜିଲ୍ଲାପାଳ ଦେଖି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା। ଏରସମା ପରିସରରୁ ପରଶୁରାମ ମନ୍ତ୍ରୀ, ଆଫତାବ ନ୍ୟୁଜ୍।